ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ପ୍ରଶ୍ନ କ'ଣ ଅଛି? ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ? କେତେ ବର୍ଷରେ ପିଲାମାନେ ମୂଳଧନ ଦୁଇ ଗୁଣ ହେଇଯିବ? 16 ବର୍ଷରେ। ମୂଳଧନ ଦୁଇ ଗୁଣ ହେଇଯିବାର ଅର୍ଥ କ'ଣ ପିଲାମାନେ? ଯଦି ଆମେ ପି ଟଙ୍କା ରଖିଲେ ଆମକୁ ସୁଧ ବି ମିଳିବ କେତେ ଟଙ୍କା? ଆଉ ପି ଟଙ୍କା। ଦେଖ, ଆମେ ମୂଳଧନ ଆମର ଦୁଇ ଗୁଣ ହେଇଗଲା। ମୂଳଧନ କେତେ ହେଇଗଲା? ଦୁଇ ଗୁଣ। ଆମେ ପି ଟଙ୍କା ରଖିଥିଲେ, ଆମକୁ ଆଉ ପି ଟଙ୍କା ସୁଧ ମିଳିଲା। ତ ଏଠି ଆମେ ସୁଧର ସୂତ୍ର ପକାଇବା। ଆଇ ଅର୍ଥାତ୍ ସୁଧ ଆମକୁ ପି ମିଳିଲା, P is equal to P, T ହେଉଛି କେତେ ସମୟ 16, ଗୁଣନ ଆର୍ ବିଭକ୍ତକ 100। ଡାଇରେକ୍ଟ ପିଲାମାନେ କାଟିବ। ପି ଏପାର ପି କ'ଣ ହେଇଗଲା? କଟିଗଲା। ଏପାର ସବୁ କଟିଗଲା, ମାନେ କେତେ ରହିଲା ପିଲାମାନେ? ୱାନ୍ ରହିଲା। ଏଠି 16ରେ କାଟିଦେଲେ, ଚାରିରେ କାଟିଦେଲେ ଚାରି ଚଉ 16, ଏଟା ଚାରିରେ କାଟିଦେଲେ ହେବ 25। ଅର୍ଥାତ୍ R is equal to 25 by 4%, that is 6 four za 1 by 4%। ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଇନଫର୍ମେଟିଭ୍ ଲାଗିଲା, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ।